ଡେଇଁଲା ବିଜେପି। ମୋଦିଙ୍କ ସଭାରେ ଖାଲି ଚେୟାର ପଡ଼ିବା ଭୟରେ ଲୋକଙ୍କୁ ତାଲା ପକାଇ ରଖିଲେ ମୋହନ ସରକାର। ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବଂ ଏ ସମ୍ପର୍କିତ ଭିଡିଓ ଭାଇରାଲ ହେଉଛି, ଯେଉଁଠି ମୋଦି ଜନତା ମଇଦାନରେ ଭାଷଣ ଦେଉଥିବା ବେଳେ ସେହି ପରିସରରେ ଥିବା ମେନ୍ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଏପରିକି ଗେଟ୍ରେ ଦୁଇ ପାର୍ଶ୍ୱରେ ଲୋକେ ଉପସ୍ଥିତ ଥିବା ବେଳେ ନା କେହି ଭିତରକୁ ଆସିପାରୁଛନ୍ତି, ନା କେହି ବାହାରକୁ ଯାଇପାରୁଛନ୍ତି। ଫଳରେ ଗେଟ୍ ପାଖରେ ହିଁ ଗେଟ୍ ଖୋଲିବାକୁ ଅପେକ୍ଷା କରିଥିବା ଦେଖିବାକୁ ମିଳୁଛି। ଆଉ ଏଥିରୁ ମୋଦିଙ୍କ ସଭାରେ ଲୋକଙ୍କ ପ୍ରବଳ ସମାଗମ ଥିବା ଦର୍ଶାଇବା ପାଇଁ ଏବଂ ଖାଲି ଚେୟାର ପଡ଼ିଥିବା ବିବାଦକୁ ଏଡ଼ାଇବା ପାଇଁ ବିଜେପି ଏପରି କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କେବଳ ଏତିକି ନୁହେଁ, ବିଜେପି ନେତାମାନେ ଭାଷଣ ଦେଉଥିବା ବେଳେ ଲୋକେ ସଭା ମଝିରୁ ଉଠି ପଳାଉଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ମନ୍ତ୍ରୀ, ବିଧାୟକ ଭାଷଣ ଦେଉଛନ୍ତି, ଏପଟେ ଲୋକେ ଉଠି ପଳାଇବା ସହିତ ଚେୟାର ଖାଲି ପଡୁଛି ଏବଂ ଏସବୁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବିଜେପିକୁ ସମାଲୋଚନା କରାଯାଉଛି। ତେବେ ବର୍ଷେ ସରକାର ଚଳାଇବା ପରେ ବି ବିଜେପି ସଭାରେ, ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡୁଥିବା ଏବଂ ଲୋକେ ସାମିଲ ହେଉନଥିବା ଭିଡିଓ ସାମ୍ନାକୁ ଆସୁଥିବାରୁ ମୋଦିଙ୍କ ସଭାର ସ୍ଥିତି କଣ ରହିବ, ସେ ନେଇ ନାନା ଚର୍ଚ୍ଚା ମୁଣ୍ଡ ଟେକିଥିଲା। କିନ୍ତୁ ବିଭିନ୍ନ ପ୍ରକାର ସଂଗଠନକୁ ହାତ ମୁଠାକୁ ନେଇ କୋଣ ଅନୁକୋଣରୁ ବିଜେପି ମୋଦିଙ୍କ ସଭାରେ ଲୋକ ଆଣିବାରେ ସକ୍ଷମ ହୋଇଥିଲା ସତ, କିନ୍ତୁ ସେମାନଙ୍କୁ ଜୋର ଜବରଦସ୍ତ ସଭାରେ ବାନ୍ଧି ରଖିଥିବା ଏବଂ ଗେଟ୍ ତାଲା ପଡ଼ିଥିବା ଏହି ଗେଟ୍ ତାଲା ପଡ଼ିବାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହା ସହ ସଭା ମଝିରୁ ଯେଉଁଭଳି ସାଧାରଣ ଲୋକେ ଉଠି ପଳାଉଛନ୍ତି, ସେଥିରୁ ସେମାନଙ୍କ ଅନିଚ୍ଛା ରହିଥିବା ବାରି ହୋଇପଡୁଛି। କିନ୍ତୁ ଏସବୁକୁ ଖାତିର ନକରି ବିଜେପି ମୋଦିଙ୍କ ସଫଳ କାର୍ଯ୍ୟକ୍ରମକୁ ନେଇ ସୋସିଆଲ ମିଡିଆରେ ନାନା ପୋଷ୍ଟ କରିଚାଲିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।